ସରସ୍ୱତୀ ସାଧାରଣ ଜ୍ଞାନ ଆଉ ଏକ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମ ଶିଳ୍ପ ଆମ ପ୍ରଗତି ବିଷୟରେ ଆଜି ଆମେ ଜାଣିବା କିଛି। ଭାରତୀୟ ଶିଳ୍ପର ଜନକ କାହାକୁ କହନ୍ତି? ଉତ୍ତରଟି ହେଉଛି ଜାମସେଦଜୀ ଟାଟା। ରାଉରକେଲାଠାରେ କେଉଁ କାରଖାନା ଅଛି? ସଠିକ ଉତ୍ତର ଲୌହ ଇସ୍ପାତ କାରଖାନା। ବାଟାନଗର କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ଉତ୍ତର ଚମଡ଼ା ଶିଳ୍ପ ପାଇଁ। ଅହମ୍ମଦାବାଦ କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ସଠିକ ଉତ୍ତର କାର୍ପାସ ଶିଳ୍ପ। ଆନ୍ଧ୍ରପ୍ରଦେଶର କେଉଁଠାରେ ଜାହାଜ ନିର୍ମାଣ କାରଖାନା ଅଛି? ବିଶାଖାପାଟଣାମ ଠାରେ ଜାହାଜ ନିର୍ମାଣ କାରଖାନା ଅଛି। ଉତ୍ତରପ୍ରଦେଶର ଆଗ୍ରାଠାରେ କେଉଁ କାରଖାନା ଅଛି? ମାର୍ବଲ, ଚମଡ଼ା ଓ କାର୍ପେଟ କାରଖାନା ଅଛି। କର୍ଣ୍ଣାଟକର ମହୀଶୂରଠାରେ କେଉଁ କାରଖାନା ଅଛି? ସଠିକ ଉତ୍ତର ସିଲ୍କ କାରଖାନା। ପଞ୍ଜାବର ଲୁଧିଆନାଠାରେ କେଉଁ କାରଖାନା ଅଛି? ସଠିକ ଉତ୍ତର ମୋଜା, ଗଞ୍ଜି ଓ ଚଡ଼ି। ଝାଡ଼ଖଣ୍ଡ ସିଂହଭୂମିଠାରେ କେଉଁ କାରଖାନା ଅଛି? ତମ୍ବା କାରଖାନା ଅଛି। ମହାରାଷ୍ଟ୍ରର ସୋଲାପୁରଠାରେ କେଉଁ କାରଖାନା ଅଛି? ଲୁଗାକଳ ଅଛି। ପଶ୍ଚିମବଙ୍ଗର କେଉଁଠାରେ କାଗଜ ଓ ଝୋଟକଳ ଅଛି? ଉତ୍ତର ଟିଟାଗଡ଼ଠାରେ ଅଛି। ପଶ୍ଚିମବଙ୍ଗର କେଉଁଠାରେ ଷ୍ଟିଲ୍ କାରଖାନା ଅଛି? ଦୁର୍ଗାପୁରଠାରେ ଷ୍ଟିଲ୍ କାରଖାନା ଅଛି। ଓଡ଼ିଶାର କେଉଁଠାରେ ଫେରୋସିଲିକନ୍ କାରଖାନା ଅଛି? ସଠିକ ଉତ୍ତର ହେଉଛି ଥେରୁବାଲିଠାରେ। କୋରାପୁଟର ଦାମନଯୋଡ଼ିଠାରେ କେଉଁ କାରଖାନା ଅଛି? ଆଲୁମିନା କାରଖାନା ଅଛି। ଆମ ରାଜ୍ୟର କେଉଁଠାରେ ତୈଳ ରିଫାଇନ୍ କାରଖାନା ଅଛି? ପାରାଦୀପଠାରେ ଅଛି।